ଏପରି ଶୁଣି ସାବିତ୍ରୀ ସତ୍ୟବାନଙ୍କୁ ଛାଡ଼ିଦେଇ ଉଭାଇଲେ। ସତ୍ୟବାନଙ୍କ ଦେହର ଜୀବନକୁ ଯମରାଜ ବାନ୍ଧି ନେଇ ବାହାରିଲେ। ସାବିତ୍ରୀ ତାଙ୍କ ପଛେ ପଛେ ଚାଲିବାକୁ ଲାଗିଲେ। କିନ୍ତୁ ରାଜ ଲେଉଟି ଚାହିଁ ସାବିତ୍ରୀଙ୍କ ପଛରେ।
ବନ୍ଧୁଗଣ, ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ଏଇ ଏପିସୋଡ଼ଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆପଣଙ୍କ ମତାମତ ମଧ୍ୟ ଦିଅନ୍ତୁ।
ନା, ସେ ଚମଡ଼ା ନଦା ହେଇକିନା ସେ କାର୍ଡ ଓହ୍ଲେଇଲେ ଡବଲ ହେଇଛି, ତା ପାଖରେ ରଖିଦେ। ହଁ, ଦୀପ ଯୋଡ଼ ଅଛି ହେଲା।
ଦେପ ହେଲା ମାଟି
ସତ୍ୟଭାମାଙ୍କର ହିମଗିରି ତନୟା ଅରୁନ୍ଧତୀ।
మరి అక్కడికి వెళ్ళి పట్టుకుని వస్తానా? తెచ్చానా? పట్టుకుని వస్తానా?
ସତ୍ୟବାନ ସାବିତ୍ରୀ ଦିବ୍ୟ ନମଃ ପୁଷ୍ପଂ ସମର୍ପୟାମି। ଓಂ ପବିତ୍ରବାହଂ ସର୍ବାବସ୍ଥାଙ୍ଗତ ଦକ୍ଷରେ ପୁଣ୍ଡରୀକାକ୍ଷ ସ୍ୱାମୀ ହୋ ଭବ୍ୟାଭ୍ୟಂ ଜଗଣ। ଦିନକରେ ସଖୀମାନଙ୍କ ଘରେ ବନ ବିହାର କରୁଥିଲେ। ଏମନ୍ତ ବେଳେ ଋଷିମାନଙ୍କ ସହିତ ଏକ ସୁନ୍ଦର ପୁରୁଷକୁ ଦେଖିଲେ। ସେ ପୁରୁଷକୁ ଦେଖି ମୋହିତ ହୋଇ ଛାଡ଼ି ପାରିଲେ ନାହିଁ।
ମୁଁ ଆଜି ଅଛି କଲ୍ୟାଣରେ, ଚକିନାକା ପାଖରେ। ଏଠି କଲ୍ୟାଣ ଓଡ଼ିଆ ସେବା ଟ୍ରଷ୍ଟ ପକ୍ଷରୁ ଏକ ସମୂହ ସାବିତ୍ରୀ ବ୍ରତର ଆୟୋଜନ କରାଯାଇଛି ଏବଂ ଏଠାରେ ଅନେକ ମହିଳା, କଲ୍ୟାଣ ରହୁଥିବା ମହିଳାମାନେ ଏକାଠି ହୋଇ ଏ ସାବିତ୍ରୀ ବ୍ରତରେ ଯୋଗ ଦେଇଛନ୍ତି। ଏଠି ବ୍ରାହ୍ମଣ ପୂଜା କରୁଛନ୍ତି, ସାବିତ୍ରୀ ବ୍ରତ ପାଳନ କରାଯାଉଛି। ଆଉ ଏଭଳି ଏକ ସମୂହ ହୁଳହୁଳିରେ କମ୍ପୁଛି ଗଛ ତଳ। ଆଉ ଏଠି ପାଖରେ ଶିବ ମନ୍ଦିର ଅଛି। ଏଭଳି ଏକ ସମୂହ ସାବିତ୍ରୀ ବ୍ରତ କରିବା ପ୍ରଥମ ମୁଁ ଆଜି ଏଠି ଯୋଗ ଦେଇଛି। ଦେଖନ୍ତୁ କେମିତି ସାବିତ୍ରୀ ବ୍ରତ ପାଳନ କରାଯାଉଛି।
ଏକମାତ୍ର ପୁତ୍ର। ମୁନିମୁଖ ଏହା ଶୁଣି ସାବିତ୍ରୀ ମନେ ମନେ ଭାବିଲେ, ଏହି ଚିତ୍ରସେନକୁ ମୁଁ ପତି ରୂପେ ବରଣ କରିବି। ଏହା ଭାବି ଗୃହକୁ ସମସ୍ତେ ଚଳିଗଲେ। ସାବିତ୍ରୀ ଆସନରେ ବସାଇଲେ। ଏମନ୍ତ ସମୟରେ ସେହି ସ୍ଥାନରେ ଦୁହିତା ସାବିତ୍ରୀ ଯାଇ ପ୍ରବେଶ ହେଲେ। ନାରଦ ପଚାରିଲେ, ହେ ରାଜନ, ଏ କାହାର କୁମାରୀ? ରାଜା କହିଲେ, ହେ ମୁନିବର, ବହୁ ତପେ କୁମାରୀକୁ ପାଇ। ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ବ୍ରହ୍ମଣେ ସ୍ୱାହା। ମଧ୍ୟେ ପାନୀୟଂ ସମର୍ପୟାମି, ହସ୍ତ ପ୍ରକ୍ଷାଳନଂ ସମର୍ପୟାମି। ଓମ୍ ଶ୍ରୀ ସତ୍ୟବାନ ସାବିତ୍ରୀ ଦେବ୍ୟ ନମଃ। ଆସନାର୍ଥକ୍ଷତଂ ସମର୍ପୟାମି।
ଆପଣଙ୍କ ନାଁ କ'ଣ?
ମୋ ନାଁ ରୀନା ପାଣିଗ୍ରାହୀ। ମୋ ବାହାଘର 30 ବର୍ଷ ହେଲା।
ତ ଆପଣ ଏଟା 30 ଟାଇମ୍ ସେ 30ତମ କରୁଛନ୍ତି।
ହଁ, 30 ଟାଇମ୍ ସେଲିବ୍ରେଟ୍। ହଁ, ମୁଁ କରିବାର 30 ବର୍ଷ ହେଲାଣି, ମାତ୍ର ଏଇଠି ଆମେ ଚର୍ଚ୍ଚରୁ ଓଡ଼ିଆ ଏତାରୁ ଫାର୍ଷ୍ଟ ଟାଇମ୍ କରୁଛୁ ଏଇଟା। ଆଉ ସବୁ ଭଲ ଅଛି, ମସ୍ତ ଅଛି।
ଏ ସମୂହ ଯୋଉ କରୁଛନ୍ତି, ସେଟା କ'ଣ ତାର?
ହଁ। ଆମେ ଏବେ ଟିକେ ଭାବିଲୁ କି ଓଡ଼ିଆ ଯୋଉ ଲୋକ ଅଛନ୍ତି, ଯୋଉ ଭାଗ ଭାଗ ହେଇକିରି କରୁଛନ୍ତି, ଏଇଠି ସେଇଠି ସବୁ କରୁଛନ୍ତି ନା, ସେ ଜାଗା ସବୁ ଗୋଟେ ହେଇକିରି ଏବେ କରିବା ପାଇଁ ଏଇଟା ପ୍ରୋଗ୍ରାମ କରୁଛୁ ଏବେ।
ମୋ ନାଁ ରୀନା ନାୟକ।
ରୀନା ରୀନା ନାୟକ।
ନାୟକ। ବାହାଘର 21 ବର୍ଷ।
ମାନେ ଏଟା 21?
ହଁ।
21ତମ।
ହଁ, ସାବିତ୍ରୀ ଅମାବାସ୍ୟା ପାଇଁ ଆୟୋଜନ ହେଇଛି ଆଣ୍ଡ ବହୁତ ଲେଡ଼ିଜ୍ ମାନେ ଏଠି ସବୁ ଜମା ହେଇଛନ୍ତି ପୂଜା କରିବା ପାଇଁ। ମାନେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବ୍ରତ, ଯେଉଁଟାକି ପ୍ରତ୍ୟେକ ସ୍ତ୍ରୀ କରେ, ପ୍ରତ୍ୟେକ ବିବାହିତ ସ୍ତ୍ରୀ କରେ ଓଡ଼ିଶା। ଫଳ ମୂଳ ଆଣିକିରି ପୂଜା କରୁଛନ୍ତି, ଆଣି ସତ୍ୟବାନ ସାବିତ୍ରୀର ବ୍ରତ କଥା ଶୁଣୁଛନ୍ତି ଆଣ୍ଡ ଆମ୍ବ, ପଣିସ, ଯେଉଁଟାକି ଇମ୍ପୋର୍ଟାଣ୍ଟ, ତାଳ, ଏରା ଇମ୍ପୋର୍ଟାଣ୍ଟ ଜିନିଷ, ସେଟା ଆଣିକି ପୂଜା କରାହେଉଛି।
10 12। ଆପଣଙ୍କ ନାଁ କ'ଣ?
ରୀନା ସାହୁ।
ରୀନା ସାହୁ। ଆଚ୍ଛା, ଆପଣ ମାନେ ଏଇଟା କେତେତମ ବାହାଘର?
29 ବର୍ଷ ହେଲା।
ହାଁ?
29 ବର୍ଷ।
ତ ଏଇଟା ମାନେ 29ତମ ଆପଣଙ୍କର?
ସାବିତ୍ରୀ ବ୍ରତ କରିବାର 29 ବର୍ଷ।
ଆଚ୍ଛା।
କରୁଛନ୍ତି, ସତ୍ୟବାନ ସାବିତ୍ରୀ କରିଥିଲେ ତାଙ୍କ ସ୍ୱାମୀ ପାଇଁ। ଆମେ ମଧ୍ୟ ଆମ ସ୍ୱାମୀ ପାଇଁ କରୁଛୁ, ଆମ ସ୍ୱାମୀର ଆୟୁଷ ବଢ଼ିବା ପାଇଁ, ସବୁ କିଛି ଭଲ ହେବା ପାଇଁ, ପିଲାମାନଙ୍କର ଆୟୁଷ ଭଲ ସବୁ ବଢ଼ିବା ପାଇଁ।
ଆଚ୍ଛା, ନିଶା ମହାରଣା। ତ ଆପଣଙ୍କର ଏଇଟା ବାହାଘର କେତେ ବର୍ଷ?
ହଁ, 27।
27, ମାନେ ଏଇଟା ଆପଣଙ୍କର 27ତମ। ସବୁ ଡିଟେଲ କୁହନ୍ତୁ।
ସ୍ୱାମୀଙ୍କର ମତଲବ ଦୀର୍ଘାୟୁ ତାପରେ ପିଲାମାନଙ୍କ ସବୁ ପାଇଁ ମୁଁ ତ ଉପାସରେ ଅଛି ଆଜ୍ଞା, ତ ମୁଁ ତ ନର୍ମାଲ ତ ଏଇଟା ରହି, ତାପରେ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ବୋଲି ତ ଏଇ ଉପାସ କରାଯାଏ ହେଲା।
ଆପଣଙ୍କ ନାଁ କ'ଣ?
ମୋ ନାଁ ଜ୍ୟୋତ୍ସ୍ନା ଭୂୟାଁ। ଆମେ ଆଜି ସାବିତ୍ରୀ ଅମାବାସ୍ୟା, ଆମେ ସକାଳୁ ଉପବାସରେ ଅଛୁ। ସବୁ ତୟାର କରି ଆଜି ସବୁ ଲେଡ଼ିସ୍ ନେ ବହୁତ ସୁନ୍ଦର ଦିଶୁଛନ୍ତି। ଆଉ ଏ ଉପବାସ ସ୍ୱାମୀଙ୍କ ପାଇଁ, ପିଲାମାନେ ସବୁ ମଙ୍ଗଳ ରହିବା ପାଇଁ, ସ୍ୱାମୀଙ୍କର ଉମର ପାଇଁ, ସତ୍ୟବାନ ପାଇଁ ସାବିତ୍ରୀ ଉପବାସ କରିଥିଲେ। ଉପବାସ ଅମାବାସ୍ୟା ସାବିତ୍ରୀ ଯେଉଁ ସତ୍ୟବାନ ପାଇଁ ରଖିଥିଲେ, ତାଙ୍କର ମତଲବ ମୃତ୍ୟୁ ପାଇଁ ରଖିଥିଲେ। ମୃତ୍ୟୁ ନ ହେବା ପାଇଁ ରାତି ସାରା ତାଙ୍କେ ଜାଗରଣ କରିକିରି ସ୍ୱାମୀଙ୍କୁ ବାପସ ଆଣିବା ପାଇଁ ରଖିଥିଲେ। ସେଥିପାଇଁ ସତ୍ୟବାନ ସାବିତ୍ରୀ ଉପବାସ।
ଏଇଟା ଆପଣଙ୍କର କୋଉତମ?
ମୋର ଏଇଟା 19 ସାଲ, 19।
19ତମ।
ହଁ, 19 ସାବିତ୍ରୀ ଅମାବାସ୍ୟା।
ଆପଣଙ୍କ ନାଁ?
ଦେବସ୍ମିତା ପଟ୍ଟନାୟକ।
ଦେବସ୍ମିତା ପଟ୍ଟନାୟକ।
ପଟ୍ଟନାୟକ।
ଏଇଟା କୋଉତମ ସାବିତ୍ରୀ ବ୍ରତ?
ଏଇଟା ମୋର ଥାର୍ଡ ପାଳି।
ଥାର୍ଡ।
ଆମେ ତ ଓଡ଼ିଶାରୁ ଆସିଛୁ, ବଟ୍ ବମ୍ବେରେ ଏତେ ବଢ଼ିଆ କାର୍ଯ୍ୟକ୍ରମ କରାଯାଉଛି ସାବିତ୍ରୀ ପୂଜାର। ମାନେ ଓଡ଼ିଶାକୁ ମିସ୍ କରୁଛୁ ସତ, କିନ୍ତୁ ବମ୍ବେରେ ବି ଓଡ଼ିଶା ବାଲା ଫିଲ୍ ଆସୁଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ସ୍ୱାମୀ ସାବିତ୍ରୀ ଯେମିତି ସତ୍ୟବାନ ପାଇଁ ପୂଜା କରିକି ତାଙ୍କର ଦୀର୍ଘାୟୁ ଆଉ ପୁତ୍ର ଆଉ ଧନ ସମ୍ପତ୍ତିର ସବୁ ଲାଭ ଉପଭୋଗ କରିଥିଲେ, ଆମେ ବି ସେଇ ସବୁ କରୁଛୁ ଆମ ସ୍ୱାମୀଙ୍କ ପାଇଁ ଆଉ ତାଙ୍କର ଆୟୁଷ ପାଇଁ ଆଉ ତାଙ୍କର ୱେଲବିଙ୍ଗ ପାଇଁ ଶୁଭକାମନା କରୁଛୁ। ଆଉ ସାବିତ୍ରୀ ମାଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ ଯେ ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ ସର୍ବଦା ରହିଥାଉ।
ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରତିମା ମହାରଣା।
ଆପଣଙ୍କ ଏଇଟା କେତେତମ?
ମୋର ଏଇଟା 21 ବର୍ଷ ହେଇଗଲା।
21ତମ।
ଆମେ ଆମର ସ୍ୱାମୀମାନଙ୍କ ପାଇଁ କରୁଛୁ ଆଉ ସ୍ୱାମୀଙ୍କର ଆୟୁଷ ପରମାୟୁଷ ଲାଗି, ତାପରେ ଘରର ସବୁ କୁଶଳ ମଙ୍ଗଳ ପାଇଁ ଏଗୁଡ଼ାକ ସବୁ କରୁଛୁ।
କ'ଣ ଆଜି ଉପାସ ଅଛନ୍ତି?
ଆଜି ଉପବାସ ଦିନ ଯାକ।
କ'ଣ ନେଇକି ଆସିଛନ୍ତି ଭୋଗ?
ହଁ, ଆଉ ଭୋଗ ଆଣିଛୁ ନଡ଼ିଆ, କଦଳୀ ଆଉ କ'ଣ କ'ଣ ପଣସ।
ଚାଉଳ ଟିକେ ପକା ମୁଣ୍ଡ, ସମସ୍ତ ଚାଉଳ ଚାଉଳ ଅଛି ନା ସେ ଭିତରେ? ଚାଉଳ ଟିକେ ପକା ମୁଣ୍ଡ, ଟିକେ ଚାଉଳ।
ଆପଣଙ୍କ ନାଁ?
ପ୍ରଦୀପ କୁମାର ମହାରଣା। ମୁଁ କଲ୍ୟାଣ ଓଡ଼ିଆ ସେବା ଟ୍ରଷ୍ଟର ସେକ୍ରେଟାରୀ ଅଛି। ଏଇଟା ଆମ ପ୍ରବାସୀ ଓଡ଼ିଆମାନଙ୍କୁ ସଂଗଠନ କରିବା ପାଇଁ ଏଇଟା ଗୋଟେ ଜରିଆ ଆମମାନଙ୍କର। ଆମେ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ କାମ କରୁଛୁ। ପ୍ରବାସୀ ଓଡ଼ିଆମାନଙ୍କର ଆମ ଓଡ଼ିଆରେ ଓଡ଼ିଶାର କଲଚର, ଓଡ଼ିଆ ଲୋକଙ୍କର ପରମ୍ପରା ଆଉ ଓଡ଼ିଆ ଲୋକଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଯେଉଁ ଓଡ଼ିଶାରେ ହେଉଛି, ତାହାର କିଛି ମାତ୍ରା କାର୍ଯ୍ୟକ୍ରମ ଏଠି କରିବା ପାଇଁ ପ୍ରୟାସ କରୁଛୁ। ଏଇଟା ଆମର ଗୋଟେ ପ୍ରୟାସ ଓଡ଼ିଆବାସୀମାନଙ୍କ ପାଇଁ, ତାଙ୍କ ପରମ୍ପରା ବଜାୟ ରଖିବା।
ଏଇଟା କ'ଣ ଗୋଟେ ସମୂହ ସାବିତ୍ରୀ ବ୍ରତ ନା କ'ଣ ଇଏ?
ସମୂହ ସାବିତ୍ରୀ ବ୍ରତ। ଏଥିରେ ମାନେ ଆମେ ଯେଉଁମାନେ ଓଡ଼ିଶାର ପିଲାମାନେ, ଏଠିକାର ଯେଉଁ ନ୍ୟୁ ଜେନେରେସନ୍, ଯେଉଁମାନେ ସାବିତ୍ରୀ ବିଷୟରେ ଆୱାରନେସ୍ ଲୋକ ପିଲାମାନଙ୍କ ପାଖରେ ନାହିଁ, ସେମାନଙ୍କୁ ଆମର ପୁରୁଣା ଲୋକମାନଙ୍କ ସହିତ ଜଏଣ୍ଟ କରିକି ତାଙ୍କ ସହିତ ଲୋକମାନଙ୍କୁ ତାଙ୍କୁ ଆଡ଼ଭାଇସ୍ ନେଇକି ସେମାନେ ବି ସେ କାର୍ଯ୍ୟ ବ୍ରତ କରୁଛନ୍ତି, ତାର ମହତ୍ତ୍ୱ କ'ଣ ସାବିତ୍ରୀ ବ୍ରତ ଜାଣିପାରୁଛନ୍ତି।
ଇଣ୍ଟରଭ୍ୟୁ ନେବେ କି?
ହେଲା, ସମସ୍ତେ ମୁଣ୍ଡିଆ ମାରିଲେ, ସମସ୍ତେ ବସ, ଚାଉଳ ପକେଇଦେବା, ଆଶୀର୍ବାଦ।
ଚାଉଳ ପକେଇବେ।
ଓಂ ଲକ୍ଷ୍ମୀସ୍ତେ ପଙ୍କଜାକ୍ଷେ ହେୟଗମିବ ସଦସମନେ ଭାରତେ ଦେଶେ ଦେଶେ ଜୀବତ୍ୱଂ ପୁତ୍ରପୌତ୍ରେ ସକଳଗଣେ ଚନ୍ଦ୍ରମାଦୀର୍ଘମାୟୋଃ ଶ୍ରୀୟସ୍ତତେ ଲକ୍ଷ୍ମୀପତଙ୍ଗ ହୋରାତ୍ରି ବାସ୍ତୁ ନକ୍ଷତ୍ରାଣି ସ୍ତ୍ରୀ ସ୍ୱଦତ ହବ, ପତି ସ୍ୱଦତ ହବ, ଧନ ଧାନ୍ୟଂ ଧଗା ଧାନ୍ୟଂ କୀର୍ତ୍ତିମା ଯଶସ୍ୟಂ ଜନ୍ତୁନಂ ପରାଗଣ ପୁତ୍ର ମହାଲକ୍ଷ୍ମୀ। ମୁଁ ଶ୍ରୀ ପୁରୋହିତ ଜଟେଶ୍ୱର ଭଗବାନ ଦାସ ରଥ ଶର୍ମା। ସତ୍ୟବାନଙ୍କ ସେ ବନକୁ ଯାଇଥିଲେ କାଠ, ଫଳ, ଫୁଲମୂଳ ଆଣିବା ପାଇଁ। ସେଥି ସକାଶେ ସେ କଣ କଲେ କି ନା କି ଯାଇକିରି କାଠକୁ ହାଣିବା ସମୟରେ ତାଙ୍କର ମୁଣ୍ଡ ବ୍ୟଥା ହେଲା। ମୁଣ୍ଡ ବ୍ୟଥା ସମୟରେ କି ସତ୍ୟ ସାବିତ୍ରୀ ଜାଣିପାରିଲେ ଯେ ସ୍ୱାମୀ ୟାନି ସତ୍ୟବାନଙ୍କର ମରଣ ନିକଟ ହେବାକୁ ଆସିଅଛି। ସେ କଣ କଲେ? ସେ କହିଲେ ଠିକ ଅଛି କି ତାଙ୍କ କାନି ପଣନ୍ଦ କରି ଏଠି ବିଛେଇ ଦେଲେ। କାନି ପଣନ୍ଦ ସମୟରେ ସେ ମୃତ୍ୟୁବରଣ କରିଥିଲେ। ତାହା ସମୟରେ ଯମଙ୍କର ଦୂତମାନେ ଆସି ସତ୍ୟବାନଙ୍କୁ ନେବା ପାଇଁ ଆସିଥିଲେ, କିନ୍ତୁ ସାବିତ୍ରୀଙ୍କର ତେଜଭର କୋପମୟ ଅତି ସୁନ୍ଦର ଦିବ୍ୟମାନ ସହିତ ସେ ସାବିତ୍ରୀଙ୍କ ପାଖକୁ ପ୍ରବେଶ କରିପାରିଲେ ନାହିଁ। ସେଥି ସକାଶେ ଯମଦୂତ ମାନେ ଯାଇକରି ଯମଙ୍କୁ କହିଲେ, ହେ ମହାରାଜା, ଆମେ ଯାଇଥିଲୁ ସତ୍ୟବାନଙ୍କ ପ୍ରାଣ ଆଣିବା ପାଇଁ, କିନ୍ତୁ ସାବିତ୍ରୀଙ୍କର ତେଜମୟ, ରୂପମୟ, ଗୁଣମୟ, ଲାବଣ୍ୟମୟ ଆଣି ହାର ସମୟ ଦେଖି ମୁଁ ତାଙ୍କ ସହିତ ପ୍ରବେଶ କରିପାରିଲି ନାହିଁ। ତେଣୁ ଜନ୍ତୁପତି ନିଜେ ଯାଇ ସ୍ୱୟଂ ଜନ୍ତୁପତି ମହିଷୀ ଉପରେ ଉପବାଦନ କରି ସେ ସାବିତ୍ରୀଙ୍କ ପାଖକୁ ଗଲେ। ସାବିତ୍ରୀ କହିଲେ, ଆପଣ କିଏ ସେ ମୋତେ କୁହନ୍ତୁ, ମୋର ସନ୍ଦେହ ଫିଟିବ ନା। ସେ କହିଲେ, ଝିଅ, ମୁଁ ହେଉଛି ଜନ୍ତୁପତି ରାଜା ଜନ୍ତୁପତି। ସେ ସମୟରେ ସାବିତ୍ରୀ କହିଲେ, ଠିକ ଅଛି କି ମୁଁ ଆପଣଙ୍କର ପ୍ରଣାମ କରୁଛି, ଆପଣଙ୍କ ପାଦ ଧୌତ କରୁଛି ନା, ମୋର ଏ ସ୍ୱାମୀ ପ୍ରାଣତ୍ୟାଗ କରିଛନ୍ତି ନା, ମୁଁ ତାଙ୍କୁ ଯମପୁରକୁ ନେବାକୁ ଆସିଅଛି ନା, କେମିତି ନେବେ? ଯଦି ନେବେ ମୁଁ ମଧ୍ୟ ଆପଣଙ୍କ ସହିତ ବିଦ୍ୟମାନ କରିବି କି ଆପଣ ହେଉଛନ୍ତି ଦେବତାଙ୍କର ଅଂଶ, ସେଇ ହିସାବରେ ମୁଁ ମଧ୍ୟ ଆପଣଙ୍କ ସହିତ ଯାଇକରି ସେବା କରିବି। ସେଥି ସକାଶେ ଜନ୍ତୁପତି ଯମରାଜ ତାଙ୍କୁ ତିନୋଟି ବର ପ୍ରଦାନ କରିଥିଲେ। ପ୍ରଥମ ବର କହିଲେ କି ମୋର ଶାଶୁ ମୋ ଶ୍ୱଶୁରକୁ ରାଜ୍ୟ ପ୍ରଦାନ କରନ୍ତୁ, ତାଙ୍କ ଚକ୍ଷୁ ପ୍ରଦାନ କରନ୍ତୁ। ତୃତୀୟ ବର କହିଛନ୍ତି କି ମୋର ସତ୍ୟବାନଙ୍କ ପରେ ମୋତେ 100 ପୁତ୍ର ଜାତ ହଉ। ସେ ସମୟରେ ଜନ୍ତୁପତି ଯମ ମନ ଭେରସରେ ତାଙ୍କୁ ଏମିତି ତଥାସ୍ତୁ କରିଥିଲେ କି କହିଲେ, ଠିକ ଅଛି ଝିଅ, ତୋର 100 ପୁତ୍ର ନିଶ୍ଚୟ ହବ ବୋଲେ। ସେ ସମୟରେ ଯେ ସମୟରେ ସତ୍ୟବାନଙ୍କୁ ଧରି ଯାଉଥିଲେ, ସେ ସମୟରେ ସାବିତ୍ରୀ କହିଲେ କି ଆପଣ ଯଦି ସତ୍ୟବାନଙ୍କ ପିଣ୍ଡ ଧରି ଯାଇ ପଡୁଛନ୍ତି, ମୁଁ କିପରି 100 ପୁତ୍ରର ମା ହେଇପାରିବି? ସେ ସମୟରେ ସତ୍ୟବାନ କହିଲେ, ଜନ୍ତୁପତି କହିଲେ କି ମା, ତୁ ମତେ ସବୁ ବିଜୟରେ ମତେ ବିରାଜମାନ କରୁଛୁ, ସେ ସମୟରେ ତୁ ମତେ ଧନ୍ୟ କରୁଛୁ, ତୋର ଗୁଣ ଧନ୍ୟ, ତୋର ପିତାମାତା ଧନ୍ୟ, ତୁ ତିନି କୂଳକୁ ଉଦ୍ଧାର କରୁ। ସେ ସମୟ ଠାରୁ ଆପଣଙ୍କର ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ କି ପ୍ରତିବର୍ଷ ସତ୍ୟବାନ ସାବିତ୍ରୀଙ୍କ ନାମରେ ଏପରି ହେଇଥିବା ସମୟରେ କଥାନୁକଥିତ ହିସାବରେ, ପାରମ୍ପରିକ ହିସାବରେ ସ୍ତ୍ରୀ ଲୋକମାନେ ସମସ୍ତେ ସତ୍ୟବାନ ସାବିତ୍ରୀଙ୍କୁ ପୂଜା କରନ୍ତି।
ସମସ୍ତେ ତଳକୁ ଯାଉଛନ୍ତି, ସମସ୍ତେ ତଳକୁ ଟିକେ ଯାଇକି ଗୋଟେ ମାସ୍ ଭିଡ଼ିଓଗ୍ରାଫି ହବ। ସମସ୍ତେ ଛିଡ଼ା।
ସାବିତ୍ରୀ ବ୍ରତ ଏବେ ଶେଷ ହେଇଛି। ଖୁବ୍ ଭଲ ଭାବରେ ଆୟୋଜନ ହେଇଥିଲା ଆଉ କଲ୍ୟାଣର ଲୋକାଲ ମହିଳାମାନେ ଯୋଗ ଦେଇଥିଲେ। ଏ ବର୍ଷ ସମୂହ ସାବିତ୍ରୀ ଆରମ୍ଭ, ଭବିଷ୍ୟତରେ ଏମାନେ ଆହୁରି ସଂଗଠିତ ଭାବେ କରିବାକୁ ଚାହୁଁଛନ୍ତି। ମୋର ଏହି ସଂଗଠନକୁ ଅନେକ ଅନେକ ଶୁଭେଚ୍ଛା ଆଉ ସାବିତ୍ରୀ ବ୍ରତ ପାଳନ କରିଥିବା ମହିଳାମାନଙ୍କୁ ସିନ୍ଦୁର ସଦୈବ ରହୁ, ତାହା ମୋର କାମନା।